ଜଙ୍ଗଲର ମାୟା, ଏକ ଅବିସ୍ମରଣୀୟ ଦିନ। ସବୁବେଳେ ତ ଆପଣ ବଡ଼ ବଡ଼ କୋଠା ଦେଖିଛନ୍ତି, କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି ଏକ ଜାଗାକୁ ନେଇଯିବି ଯାହା ଆପଣ କେବେ ଦେଖିନଥିବେ।
ତ hey guys, welcome to back to my another vlog. ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ ବ୍ଲଗକୁ ସ୍ୱାଗତ କରୁଛି।
ଏଇ ଜଙ୍ଗଲକୁ ଦେଖିଲେ ମନ ଖୁସି ହୋଇଯାଏ। ଲାଗେ ଯେମିତି ମୁଁ ଏକ ଅଲଗା ଦୁନିଆକୁ ଆସିଯାଇଛି। ମୁଁ କେତେ ଭାଗ୍ୟବାନ ଯେ ଗାଈ ଚରାଇବା ପାଇଁ ଏଇ ସୁନ୍ଦର ଜାଗାକୁ ଆସିଛି। କିନ୍ତୁ ଆଜି ସକାଳୁ କିଛି ଖାଇନାହିଁ। ତଥାପି ମୋ ହୃଦୟରେ ଏକ ଅଜବ ଶାନ୍ତି, ସୁଖ ଭରି ରହିଛି। କେଡ଼େ ସୁନ୍ଦର ଏଇ ଦୃଶ୍ୟ, ଟିକେ ଦେଖନ୍ତୁ ତ। ସତରେ ଆପଣଙ୍କ ମନ ବି ତରଳିଯିବ। ମୁଁ ଓ ମୋ ସାଙ୍ଗ ଜଙ୍ଗଲର ମଜା ନେବାକୁ ଆସିଛୁ। ଏଠି ଇଣ୍ଟରନେଟ କନେକ୍ସନ ବି ନାହିଁ। କେବଳ ଆମେ ଆଉ ଆମର ସାଙ୍ଗ ହସ ଖୁସିରେ ଜଙ୍ଗଲର ଭିତରକୁ ଯାଉଛୁ। ଜଙ୍ଗଲର ମଜା ନେଉଥିବା ସମୟରେ ମୋତେ ଜଙ୍ଗଲୀ ଛତୁ, ୱାଇଲ୍ଡ ମସରୁମ ମିଳିଗଲା। ଆଉ ତ କୌଣସି ଜାଗାକୁ ଯିବାକୁ ପଡ଼ିବ ନାହିଁ।
ଏତିକି ହେଲା ଛତୁ। ବହୁତ ବଢିଆରେ ବନେଇକି ଖାଇବା। ଚାଲ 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 ଭାଇ।
ଛତୁ ନେବା ପରେ ମୋତେ ମୋର ପ୍ରିୟ ଖାଦ୍ୟ ମିଳିଲା, ତାହା ପୁଣି ଜଙ୍ଗଲର ମହୁ, ହନି।
ବହୁତ ମିଠା ହବ। ଆପଣମାନେ ଜିଲାପି ଖାଇଥିବେ, ସେମିତି ସେମ୍ ଟୁ ସେମ୍ ସେମିତି ଜିଲାପି ପରି ଦେଖାଯାଉଛି ବି।
ମୋ ସାଙ୍ଗକୁ ଖୁବ୍ ଜୋରରେ ଭୋକ ଲାଗିଥିଲା। ସେ ପାଗଳଙ୍କ ଭଳି ପତ୍ର ଖାଉଥିଲା। ମୋତେ ବି ଖୁବ୍ ଭୋକ ଲାଗୁଥିଲା। ତଥାପି ମୁଁ ମହୁ ବାହାର କରିବାକୁ ଚେଷ୍ଟା କରୁଥିଲି।
ଏ କାନ୍ଦୁଲୋ।
ହଁ, ଏ କାନ୍ଦୁଲ ଖାଉଛନ୍ତି ତ ଭୋକ ଲାଗୁଛି। ଭୋକ ପାଇଁ କଣ ପାଉଛନ୍ତି ଜଙ୍ଗଲରେ, ସେଇଟା ଖାଉଛନ୍ତି ଆଉ।
वाह, कितना टेस्ट रे, वाह!
ତାପରେ ମୁଁ ଓ ମୋ ସାଙ୍ଗ ସମସ୍ତେ ମିଶି ମହୁ ଖାଇଲୁ। ଟିକିଏ କମ୍ ଥିଲା, କିନ୍ତୁ ଖୁବ୍ ମଜା ଆସିଲା।
ସୁପର। କଣ ପାଇଛୁ ରେ? ଛତୁ।
ମୋ ସାଙ୍ଗ ବଂଶୀ ବଜାଇବାକୁ ଚେଷ୍ଟା କଲା, କିନ୍ତୁ ସାଙ୍ଗ ପାରିଲା ନାହିଁ। ସମୟ ହୋଇଗଲା ଘରକୁ ଫେରିବାର।
ଆଉ କୁକୁର ଗୋଟେ ଅଛି, ତା ଗାଣ୍ଡି ଖାଇଲେ ଫୁଲ ବାହାରିଛି। ଆପଣ ବି ଦେଖନ୍ତୁ, ଫୁଲ ଆଜ୍ଞା, ଫୁଲ।
ମୋତେ ଆଉ ଗୋଟିଏ ମହୁଫେଣା ମିଳିଗଲା। ସମସ୍ତେ ମିଶି ପୁଣି ଥରେ ଖାଇଲୁ, ଯାହା ଆମ ପେଟକୁ ଶାନ୍ତି ଦେଲା।
ମାନସ।
ଓ ଦେଖା ଯାଉଛନ୍ତି, ଦେଖା ଯାଉଛନ୍ତି ନା?
ଦେଖିପାରୁଥିବେ, କୁକୁର ଖାଇଯାଉଛି।
ଖାଉଛି, ଖାଉଛି।
ଖା ଭଲ ଖା, ଭଲ ଖା। ମାମା ଗୋ।
ପୁକି ତିନି ପୁକି ପୁକି ଦେଖିତେ ମୋ ଆମ ଭାଇ ଦଉଛି।
ଖାଇବ କି?
ଯେ ଆପଣମାନେ ଯୋଉ କିଣିକି ଖାଉଛନ୍ତି, ସେଇଟା ଆମେ ଖାଉଛୁ ନେଚୁରାଲ, ମାନେ ନିଜେ କାଢିକି ଖାଉଛୁ ନା।
ତାପରେ ଆମେ ବାହାରିଲୁ। ଆମେ ଘରକୁ ଯାଉଥିଲୁ, କିନ୍ତୁ ଚାଲୁ ଚାଲୁ ପାହାଡ଼ର ଶିଖରରେ ପହଞ୍ଚିଗଲୁ। ସେଠାରେ ପହଞ୍ଚି ମୁଁ ବଡ଼ ଜୋଶ ଓ ଉତ୍ସାହରେ କହିଲି,
I love you my Kandhamal.
କାରଣ ଆମର କନ୍ଧମାଳ ଜିଲ୍ଲା ସତରେ ବହୁତ ସୁନ୍ଦର। କେବେ ସମୟ ମିଳିଲେ ଆପଣ ବି ଆସି ଏହି ପାହାଡ଼ର ମଜା ନିଅନ୍ତୁ। ପାହାଡ଼ ଶିଖରରେ ପହଞ୍ଚିବା ପରେ ଆମେ ପ୍ରାୟ 4-5 ଘଣ୍ଟା ପର୍ଯ୍ୟନ୍ତ ସେହି ମହାନ ଦୃଶ୍ୟକୁ ଉପଭୋଗ କଲୁ। ସାଙ୍ଗ ସହିତ ଏତେ ସମୟ ବିତାଇବା ଏକ ଅଲଗା ପ୍ରକାରର ସୁଖ ଦେଉଥିଲା। ସୂର୍ଯ୍ୟ ଢଳି ଆସୁଥିଲା। ସତ କହିବାକୁ ଗଲେ ସେଠାରୁ ଘରକୁ ଫେରିବାକୁ ଆମର ବିଲକୁଲ ଇଚ୍ଛା ନଥିଲା। ମନ କହୁଥିଲା ଏହି ଜାଗାରେ ହିଁ ରହିଯାଅ, କିନ୍ତୁ ସମୟ ତ ଆଉ କାହାକୁ ଅପେକ୍ଷା କରେ ନା। ନିରୁପାୟ ହୋଇ ଅନିଚ୍ଛା ସତ୍ତ୍ୱେ ବି ଆମକୁ ସେଇ ସୁନ୍ଦର ପାହାଡ଼କୁ ଛାଡ଼ି ଘରକୁ ଫେରିବାକୁ ପଡ଼ିଲା। ମନରେ ଦୁଃଖ ଥିଲା ଯେ ଏତେ ସୁନ୍ଦର ଜାଗାକୁ ଛାଡ଼ି ଯିବାକୁ ପଡୁଛି।
A few moments later.
ଏବେ ସମୟ ହେଲା 5ଟା। ଏବେ ଆମେ ନବୁ ଗାଈ ଘରକୁ ନବୁ। ଚାଲ ଯିବା। ଏ ବାବୁ ମାନେ ସମସ୍ତେ କେହି ବି ଛତା ଧରି ନାହାନ୍ତି, ଉଦା ହଉଛନ୍ତି। ମୁଁ ଜଣେ ଏକା ଧରିଛି, ମୁଁ ବି ଟିକେ ଓଦା ହେବି। ଓ ଏତିକା ଟିକେ। ଛତୁ ଭଜା, ଛତୁ ପକା, ଛତୁ। ଜେଲେ ମେଲେ ମେଲେ, ଯାଦୁ ନାହିଁ, ମନ୍ତ୍ର ନାହିଁ, ଗୁଡ଼ୁମ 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 ଗୁଡ଼ୁମ। ଓକେ, ଛତୁ ତୁଣ ହେଇଗଲା ରେଡି। ଛତୁ ତୁଣକୁ କଙ୍କଡ଼ା ଭଜା। ୱାଓ।
Siap.